ଜନଗଣନା ପାଇଁ ତାଲିମ ଶିବିର। ଆସନ୍ତା 2027 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନଗଣନା ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ବ୍ଲକ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଜନଗଣନା ଅଧିକାରୀ କୋକସରା ତହସିଲଦାର ଚେଡ଼ଗଙ୍ଗ ପ୍ରଧାନଙ୍କ ତତ୍ତ୍ୱାବଧାନରେ ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଶିବିରକୁ ମାଷ୍ଟର ଟ୍ରେନର ଭାବେ ଅଧ୍ୟାପକମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ପ୍ରଦାନ କରୁଛନ୍ତି। ତାଲିମ ତିନୋଟି ପର୍ଯ୍ୟାୟରେ ହେବା ନେଇ ସୂଚନା ମିଳିଛି। କାର୍ଯ୍ୟକ୍ରମକୁ ଅତିରିକ୍ତ ତହସିଲଦାର ମୋହନ ଚରଣ ଜେନା ସମେତ ତହସିଲ କାର୍ଯ୍ୟାଳୟ କର୍ମଚାରୀମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଆର୍ ପ୍ରୀତିଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆମର କୋକସରା ତହସିଲ ଅଣ୍ଡରରେ ଆମେ ଆଜି ଷ୍ଟାର୍ଟ କରିଛୁ ସେନ୍ସସ୍ ପାଇଁ ଟ୍ରେନିଂ। 9 ଦିନ ଧରିକି ଟ୍ରେନିଂ ଚାଲିବ। ଆମର ପାଞ୍ଚଟା ବ୍ୟାଚ୍ ଅଛି। ପ୍ରତି ବ୍ୟାଚ୍କୁ 3 ଦିନର ଟ୍ରେନିଂ ଦିଆଯିବ। ଫିଲ୍ଡ ଟ୍ରେନର୍ସ ମାନେ ଆମର ଡିଷ୍ଟ୍ରିକ୍ଟ ଅଫିସରେ ମାଷ୍ଟର ଟ୍ରେନର ମାନଙ୍କ ଦ୍ୱାରା ଟ୍ରେଣ୍ଡ ହେଇକି ଆସିଛନ୍ତି, ସେ ତାଙ୍କୁ ଟ୍ରେନିଂ ଇମ୍ପାର୍ଟ କରିବେ। ତା ସହିତ ହେଉଛି ଏବେ ପ୍ରଥମ ଫେଜ୍ ଯୋଉଟା ଆମର କହିଲେ ଫିଲ୍ଡ ଟ୍ରେନର୍ସ, ପ୍ରଥମ ଫେଜ୍ ହେଉଛି ହାଉସ୍ ଲିଷ୍ଟିଂ ପାଇଁ। ତ ତାଙ୍କୁ ଏବେ ଶିଖାଯିବ କି ହାଉସ୍ ଲିଷ୍ଟିଂ କେମିତି କରାଯିବ, ଫିଲ୍ଡରେ କ'ଣ କୋଉ ଆପ୍ ୟୁଜ୍ କରିକି କରିବେ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଏଇଥର ଆମର ସେନ୍ସସ୍ ଏତେ ବର୍ଷ ପରେ ହେଇଛି, ଏଇଟା କମ୍ପ୍ଲିଟଲି ଡିଜିଟାଲାଇଜ ସେନ୍ସସ୍। ତ ତାଙ୍କୁ ମେନଲି ତାର କ୍ୟାପାବିଲିଟି ଏନହାନ୍ସମେଣ୍ଟର ଟ୍ରେନିଂ ଦିଆଯିବ କି କେମିତି ଆମର ଟିଚର୍ସ ମାନେ ଯିଏ ଅଛନ୍ତି, ଯେଉଁମାନେ ଫିଲ୍ଡରେ ଏନ୍ୟୁମେରେଟର ଆଉ ସୁପରଭାଇଜର ରହିବେ, ଯାହାଙ୍କ ପାଇଁ ଆଜି ଟ୍ରେନିଂ ଅଛି, ସେମାନେ କେମିତି ଭାବରେ ମୋବାଇଲକୁ ୟୁଜ୍ କରିକି, ଆଣ୍ଡ୍ରଏଡ ସିଷ୍ଟମକୁ ଆଉ ଆପ୍କୁ ୟୁଜ୍ କରିକି ଏଇଟା କରିପାରିବେ। ଆଉ ଗୋଟେ ଭଲ ଜିନିଷ ଏହା ହେଉଛି, ତାଙ୍କର ଯୋଉ ହାଉସ୍ ଲିଷ୍ଟିଂ HLO app ରହିଛି, ସେଇଟା ଏମିତି ଡିଜାଇନ କରାହେଇଛି କି ଯୋଉଟା କି ନେଟୱାର୍କ ଡେଫିସିଏଣ୍ଟ ଏରିଆରେ ବି ହେଉଛି। ଆମର ବହୁତ ସାରା ପାହାଡ଼ ଏରିଆ ବି ଅଛି, ସେଠି ନେଟୱାର୍କ ନଥିଲେ ମଧ୍ୟ ତାଙ୍କୁ ସେଇ ଜାଗାରେ କରିପାରିବେ। ସେ କେବଳ ଲଗ୍ଇନ୍ ପାଇଁ ନେଟୱାର୍କ ଦରକାର, ଅନ୍ୟ ଟାଇମରେ ଦରକାର ନାହିଁ, ପରେ ଆସିକି ସିଙ୍କ କରିପାରିବେ। ତ ଏଇଟା ଯୋଉ ଡିଜାଇନ କରାହେଇଛି, ବହୁତ ହି ମାନେ ଆମର ଇଣ୍ଡିଆର ସୋସିଓ ଇକୋନୋମିକ ଆଉ ଜିଓଗ୍ରାଫିକାଲ ଟେରିଟୋରିକୁ ମାଇଣ୍ଡରେ ରଖିକି ଏବେ ସେନ୍ସସକୁ ଡିଜାଇନ କରାହେଇଛି। ସେଇଥିପାଇଁ ଟ୍ରେନିଂଟା ବହୁତ ହି ଇମ୍ପୋର୍ଟାଣ୍ଟ। ତ ଆମେ ଆଶା କରୁଛୁ କି ଆମର ଯୋଉ ପାର୍ଟିସିପେଣ୍ଟସ୍ ଅଛନ୍ତି, ସେମାନେ ପ୍ରପରଲି ଏନଗେଜ ରହିବେ। ଆଉ ମୋର ମେସେଜ ବି ରହିବ ଆପଣ ମିଡିଆ ଭାଇ ବନ୍ଧୁଙ୍କ ଦ୍ୱାରା ସମସ୍ତ ଲୋକଙ୍କ ପାଇଁ କି ଆମର ସେଲ୍ଫ ଏନ୍ୟୁମରେସନ ଷ୍ଟାର୍ଟ ହେବ ଏପ୍ରିଲ 1ରୁ ଏପ୍ରିଲ 15 ଯାଏଁ। ଏଇଠି ତାଙ୍କୁ ବି ଟ୍ରେନିଂ ଦିଆଯିବ। ସେଲ୍ଫ ଏନ୍ୟୁମରେସନ ମାନେ ହେଉଛି ଲୋକମାନେ ନିଜେ ଯାଇକି ନିଜ ନାଁ ସେ କରିପାରିବେ, ଏନ୍ୟୁମରେଟ୍ କରିପାରିବେ। ତ ତାର ମଧ୍ୟ ଆମେ ପବ୍ଲିସିଟି ବହୁତ ଜଲ୍ଦି କରିବୁ। ତା ବିଷୟରେ ମଧ୍ୟ ଆମେ ବହୁତ ଜଲ୍ଦି ଜଣେଇବୁ ଲୋକଙ୍କୁ କେମିତି କରାଯାଇ ପାରିବ। ତ ଏଇଟା ମୋର ଲୋକଙ୍କୁ ମଧ୍ୟ ଅନୁରୋଧ ରହିବ କି ସେମାନେ ଏଇ ବିଷୟରେ ଟିକେ ଆୱେର ରୁହନ୍ତୁ ଆଉ ସମସ୍ତେ କୋଅପରେଟ୍ କରନ୍ତୁ, ତାହେଲେ ଆମେ ସେନ୍ସସକୁ ଗୋଟେ ସକ୍ସେସଫୁଲ ଡ୍ରାଇଭ୍ ଆକାରରେ କରିପାରିବୁ।
ଆକ୍ଚୁଆଲି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଭାରତ ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି। ଏଠି ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ତ ସେଥିପାଇଁ ଆକ୍ଚୁଆଲି ବହୁତ ଗୁଡ଼ିଏ ଶିକ୍ଷକଙ୍କ ଚୟନ କରାଯାଇଛି ଏନୁମରେଟର ଏବଂ ସୁପରଭାଇଜର ଅନୁଯାୟୀ, ଏବଂ ଆମେ ହେଉଛୁ ଫିଲ୍ଡ ଟ୍ରେନର। ଆମମାନଙ୍କ ଉପରେ ଚାର୍ଜ ଅଫିସର ଆଜ୍ଞା ଅଛନ୍ତି ଏବଂ ଏହା ମାଧ୍ୟମରେ ଦେଶର କେମିତି ପ୍ଲାନିଂ ସିଷ୍ଟମଟା ଠିକ୍ ହେଇପାରିବ ଏବଂ ଲୋକଙ୍କ ପ୍ରଗତି କେମିତି ହେଇପାରିବ, ସେଥିପାଇଁ ସାର୍ ଏଇ ଯେ ଟ୍ରେନିଂ ଜନଗଣନା ସିଷ୍ଟମ ଚାଲିଛି।
କେତେ ଦିନ ଚାଲିବ ଆଉ କ'ଣ?
ଏଇଟା ସାର୍ ଆକ୍ଚୁଆଲି ଦୁଇଟା ଫେଜ୍ରେ ହେବ। ଗୋଟେ ଫାର୍ଷ୍ଟ ଫେଜ୍ଟା ହେବ ସାର୍ ଏଚଏଲ୍ଓଟା, ଯେଉଁ ହାଉସ୍ ଲିଷ୍ଟିଂଟା, ଆଉ ସେକେଣ୍ଡ ଫେଜ୍ଟା ହେବ ସାର୍ ପପୁଲେସନ୍ ଏନୁମରେଟରଟା। ତ ଯେଉଁ ହାଉସ୍ ଲିଷ୍ଟିଂଟା ହେବ ସାର୍ ଏପ୍ରିଲ 16ରୁ ମେ 15 ଯାଏ ହେବ, ଆଉ ସେକେଣ୍ଡ ଯେଉଁ ସାର୍ ହେବ ପପୁଲେସନ୍ ଏନୁମରେସନଟା, ସେଇଟା ନେକ୍ସଟ ବର୍ଷ 26 ଫେବୃଆରୀ 2027ରେ ଷ୍ଟାର୍ଟ ହେବ।
ପରିଚୟ?
ମୋ ନାଁ ସୁମିଶ୍ରୀ ସାହୁ। ମୁଇଁ ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ ଚିତାମୁଣ୍ଡାରେ ପୋଷ୍ଟେଡ଼ ଅଛେ ଏଜ୍ ଏ ଜୁନିୟର ଟିଚର। ଆଉ ଏଇଟା ତ ଫାଷ୍ଟ ଜଏନିଂ କି ଏବେ ବହୁତ କମ୍ ଟାଇମ୍ ହେଉଛି, ଆଉ ଆମକୁ ଏବେ ସେନ୍ସସ୍ ଡ୍ୟୁଟି ପଡ଼ିଛି, ତ ବହୁତ ଏକ୍ସାଇଟେଡ଼ ବି ଲାଗୁଛି କି ନ୍ୟୁଲି କିଛି ଜାଣିବାର୍କେ ମିଲବା ଆଉ ବହୁତ କିଛି ଶିଖବାର୍କେ ପାଇମୁ। ଆଉ ଚେଷ୍ଟା କରମୁ କି ଆମର ଦ୍ୱାରା ଯେତିକି ବି ହେଇପାରବା ଭଲସେ କରବାର୍କେ ଟ୍ରାଏ କରମୁ। ଆଉ ଆମର ଦ୍ୱାରା ଯଦି ବି କିଛି ମିଷ୍ଟେକ୍ ହେଲା, ଆମକୁ ଗାଇଡ଼ କରବାର୍ ଲାଗି ଅଛନ୍। ଆଉ ଏବେ ତ ଟ୍ରେନିଂ ହେବା ଆମର 2 3 ଦିନ, 3 ଡେଜ୍ର। ତ ଯାହା ବି ଶିଖମୁ ଆମେ ଇନୁ ଯାଇ, ମାନେ ଯାଇକି ଆପ୍ଲାଏ କରବାକେ ଟ୍ରାଏ କରମୁ।